ମୁଁ 11:30 ରାତିରେ ବନ୍ଦ କରିଗଲି। କଷ୍ଟମର ଗହଳି ଥିଲେ, 11:30ରେ ବନ୍ଦ କରିଗଲି। ତା ପରଦିନ ସକାଳ 10ଟାରେ ଆସି ଖୋଲିଲା ବେଳକୁ ସିଲିଂ ଭାଙ୍ଗିକି ପଡ଼ିଛି। ମୋର ଟୋଟାଲ ଯେତିକି ଫୋନ୍ ଥିଲା, 60ରୁ 70 ପିସ୍ ଫୋନ୍, ସେଥିରେ 40 ପିସ୍ ପାଖାପାଖି ନୂଆ ଥିଲା, ବାକି ସବୁ କଷ୍ଟମର ରିପେୟାରିଂ ସେଟ୍, ମାନେ ରିପେୟାରିଂ ସେଟ୍ ଯେଉଁଟାକି ରେଗୁଲାର ବେସ୍, ମାନେ ସବୁ ରିପେୟାର ହେଇକି ରହିଥିଲା, ତ ଲୋକ ନେଇଥାନ୍ତେ, ସେ ସେଟ୍ ଥିଲା। ସିଏ ଗୋଟେ ମୋର ସାଇକେଲ ଯେଉଁ ଆମର ଫ୍ରି ଦିଆ ହୁଏ, ସେ ସାଇକେଲର ବସ୍ତା ଥିଲା, ସେଇ ବସ୍ତାରେ ଢାଳିକି ଟୋଟାଲ ଯାହା ଥିଲା ବଡ଼ ବସ୍ତାରେ ନେଇଯାଇଛନ୍ତି, ପେଟି ନୁହେଁ, ବଡ଼ ବସ୍ତାରେ ନେଇକି ଯାଇଛନ୍ତି ସେମାନେ।
ଆଜବେଷ୍ଟ ଭାଙ୍ଗି ମୋବାଇଲ ଦୋକାନ ଭିତରେ ପ୍ରବେଶ କଲେ। ସିସିଟିଭିକୁ ଖାତିର ନକରି 40ରୁ 45 ମିନିଟ୍ କାଳ ଦୋକାନ ଭିତରେ ରହିଲେ ଏବଂ ସର୍ବସ୍ୱ ନେଇ ଚମ୍ପଟ ମାରିଲେ। ଏଭଳି ଏକ ଲୁଟପାଟ ଘଟିଛି ପଟିଆ ରେଳ ଷ୍ଟେସନ ନିକଟରେ। ମଞ୍ଚେଶ୍ୱର ଥାନା ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଆମେ ଅଛୁ ତ୍ରିଷ୍ଣା ମୋବାଇଲ ଷ୍ଟୋରରେ, ଯେଉଁଥିରେ କି 3ରୁ 4 ଜଣ ଲୁଟେରାମାନେ ରାତିରେ ଏଠୁ ଲୁଟପାଟ କରିଛନ୍ତି ଏବଂ ଯେତେବେଳେ ଦୋକାନର ମାଲିକ ଦୋକାନ ବନ୍ଦ କରି ଘରକୁ ଯାଇଛନ୍ତି ଏବଂ ରାତି ବିଳମ୍ବିତ ରାତି, ଯାହା ସିସିଟିଭି ଫୁଟେଜରେ କଏଦ ହୋଇଛି, ରାତି ପାଖାପାଖି 2ରୁ 2:30 ସମୟରେ ଲୁଟେରା ମାନେ ଲୁଟପାଟ କରିଛନ୍ତି। ବାଇକରେ ଆସିଥିଲେ, ଆଜବେଷ୍ଟ ଭାଙ୍ଗିଲେ ଏବଂ ଯେଉଁ ଦୋକାନର ସିଲିଂ ହେଇଛି, ସିଲିଂ ମଧ୍ୟ ଭାଙ୍ଗିଲେ, ପ୍ରବେଶ କଲେ, ଲୁଟପାଟ କରିକି ନେଇଗଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲୁଟେରା ମାନେ ଯେଉଁ ମୋବାଇଲ phone, repairing ମୋବାଇଲ phone ନେଇଛନ୍ତି, ମାଲିକ ସେ ରିପେୟାରିଂ ମୋବାଇଲ ଫୋନକୁ କିଭଳି ଭାବରେ କଷ୍ଟମରକୁ ଫେରାଇବେ? କଷ୍ଟମର ଗାଳି କଲେଣି। ମନୋଜ ବାବୁ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ହେଲା ଘଟଣା? ଆପଣ କେତେବେଳେ ଦୋକାନ ବନ୍ଦ କରିଗଲେ, ସକାଳୁ ଆସି କ'ଣ ଦେଖିଲେ?
ଆକ୍ଚୁଆଲି ସେଦିନ ମୁଁ 11:30 ରାତିରେ ବନ୍ଦ କରିଗଲି। କଷ୍ଟମର ଗହଳି ଥିଲେ, 11:30ରେ ବନ୍ଦ କରିଗଲି। ତା ପରଦିନ ସକାଳ 10ଟାରେ ଆସି ଖୋଲିଲା ବେଳକୁ ସିଲିଂ ଭାଙ୍ଗିକି ପଡ଼ିଛି। ତାପରେ ସିସିଟିଭିରେ ଆମେ ଦେଖିଲୁ, ଥାନାକୁ ଫୋନ୍ କଲୁ, ସିସିଟିଭି ଦେଖିଲୁ। ମୋର ଟୋଟାଲ ଯେତିକି ଫୋନ୍ ଥିଲା, 60ରୁ 70 ପିସ୍ ଫୋନ୍, ସେଥିରେ 40 ପିସ୍ ପାଖାପାଖି ନୂଆ ଥିଲା, ବାକି ସବୁ କଷ୍ଟମର ରିପେୟାରିଂ ସେଟ୍, ମାନେ ରିପେୟାରିଂ ସେଟ୍ ଯେଉଁଟାକି ରେଗୁଲାର ବେସ୍, ମାନେ ସବୁ ରିପେୟାର ହେଇକି ରହିଥିଲା, ତ ଲୋକ ନେଇଥାନ୍ତେ, ସେ ସେଟ୍ ଥିଲା। ତାପରେ ଯେଉଁ ବ୍ରାଣ୍ଡେଡ଼ ଯେଉଁଗୁଡ଼ା ଅଛି, ଆପଣ ନେକ୍ ବ୍ୟାଣ୍ଡ, ଇୟରବଡ଼, ମୋର ଟାବଲେଟ୍ ସବୁ ଏକ୍ସଚେଞ୍ଜ ଗୁଡ଼ା ସବୁ ନେଇଯାଇଛନ୍ତି।
ଗୋଟେ ପେଟିରେ କ'ଣ ନେଇକି ପଳଉଛନ୍ତି?
ନାଇଁ, ସିଏ ଗୋଟେ ମୋର ସାଇକେଲ ଯେଉଁ ଆମର ଫ୍ରି ଦିଆ ହୁଏ, ସେ ସାଇକେଲର ବସ୍ତା ଥିଲା, ସେଇ ବସ୍ତାରେ ଢାଳିକି ଟୋଟାଲ ଯାହା ଥିଲା ବଡ଼ ବସ୍ତାରେ ନେଇକି ଯାଇଛନ୍ତି, ପେଟି ନୁହେଁ, ବଡ଼ ବସ୍ତାରେ ନେଇକି ଯାଇଛନ୍ତି ସେମାନେ।
ନେଇକି ପଳେଇଛନ୍ତି।
ଗୋଟେ ବଡ଼ ବସ୍ତାରେ ନେଇକି ଯାଇଛନ୍ତି ସେମାନେ।
କେତେ ସମୟ କାଳ ଏଇଠି ସେମାନେ ରହିଥିଲେ?
ସିଏ ପୁରା 2:15ରୁ ଆସିଲେ, ମାନେ 2:50 55 ପର୍ଯ୍ୟନ୍ତ ରହିଲେ ସେମାନେ।
40 ମିନିଟ୍।
40 ମିନିଟ୍ ପାଖରେ ରହିଲେ। ବାହାରେ ଜଣେ, ମାନେ ଆମେ ସିସିଟିଭି ଯାହା ଦେଖିଲୁ, ବାହାରେ ଜଣେ ଥାଆନ୍ତି, 2 ଜଣ ଥାଆନ୍ତି, ଭିତରେ 3 ଜଣ ପଶିଥିଲେ। ଆଉ ସିସି ପୁରା ଖୋଲମ ଖୋଲା ମୁହଁ ଖୋଲିକି ସେମାନେ ବି କରୁଥିଲେ, ମାନେ
ପୁରା ସିସିଟିଭି କୁ ଭୟ ନାହିଁ ତାଙ୍କର।
ଟୋଟାଲ ସିସିଟିଭି ଭୟ ନା, ସେମାନେ ଖୋଲମ ଖୋଲା ଦେଇକି ଯାଇଛନ୍ତି ସେମାନେ।
ଆଜ୍ଞା, ଆଗରୁ କେବେ ଆପଣଙ୍କ ଏରିଆରେ ଏମିତି ଚୋରି ଫୋରି?
ସାର୍, ମୁଁ ତ ସାର୍ 7 ବର୍ଷ ହେଲା ଦୋକାନ ଦେଇଛି, କୌଣସି ଚୋରି ଫୋରି ଟୋଟାଲ ଆଜି ପର୍ଯ୍ୟନ୍ତ ଦେଖିନୁ ସେଠି। କିନ୍ତୁ କିଏ କ'ଣ କରିଛି ଇଣ୍ଟେନ୍ସନାଲି ତ ସିସିଟିଭି ଫୁଟେଜ ଦେଇ ଆମେ ଥାନା ବାଲା ଦେଇଛୁ, ତ କିଛି ବର୍ତ୍ତମାନ ସୁଦ୍ଧା ହେଇନି। ଜଣା ପଡ଼ିବ କ'ଣ ହେଉଛି। ବହୁତ ଟେନସନ୍ ଉପରେ କଷ୍ଟମର ଆସୁଛନ୍ତି ଡେଲି।
କଷ୍ଟମର କଣ?
ଡେଲି ଆସିକି ପାଟିତୁଣ୍ଡ କରୁଛନ୍ତି, ମୋତେ ଦିଅ, ମୁଁ ତ ମୋ ସେଟ୍ ତ ଯାଇଛି, ମୋର ସେଟ୍ ତ ଅଲଗା କଥା, ରିକଭରି କରିବି କ'ଣ କରିବ? ବର୍ତ୍ତମାନ ଟେନସନ୍ ହେଲାଣି କଷ୍ଟମର ସେଟ୍ଟା କେମିତି ଦେବି। ସେ 40 ପିସ୍ ନୂଆ ପ୍ଲସ୍ ଯାହା ମାନେ ପାଖାପାଖି ମୋର 10ରୁ 12 ଲକ୍ଷ ଟଙ୍କା ସାର୍ ଯାଇଛି ଟୋଟାଲ।
ଜିନିଷ ନେଇଯାଇଛି।
ଟୋଟାଲ 10ରୁ 12 ଲକ୍ଷ, ମାନେ ସେ ମାନେ କାଙ୍ଗାଳ କହିଲେ ସାର୍ ଚଳେ।
ପୋଲିସକୁ ସିସିଟିଭି ଦେଇଛନ୍ତି?
ସାର୍, ଟୋଟାଲ ପୋଲିସ ସିସିଟିଭି ଦେଇଛୁ, ସାଙ୍ଗେ ସାଙ୍ଗେ ଡାକି ପୋଲିସ ସିସିଟିଭି ଦେଇଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆମ ସହିତ ତ୍ରିଷ୍ଣା ମୋବାଇଲର ଓନର ଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ 40ରୁ 45 ମିନିଟ୍ କାଳ ଏଠି ଚୋରମାନେ ଉତ୍ପାତ ମଚାଇଲେ, ଆଜବେଷ୍ଟ ଭାଙ୍ଗିକି ଭିତରେ ପ୍ରବେଶ କଲେ ଏବଂ ସର୍ବସ୍ୱ ଲୁଟି ନେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେହେତୁ ରିପେୟାରିଂ ସେଟ୍ ଗୁଡ଼ା ନେଇଯାଇଛନ୍ତି, ଯେ କଷ୍ଟମରକୁ ରିପେୟାରିଂ ସେଟ୍ କେମିତି ଫେରାଇବେ, ବର୍ତ୍ତମାନ ମାଲିକଙ୍କର ସେଟା ବଡ଼ ଟେନସନ୍। କାହିଁକି ନା ରିପେୟାରିଂ ସେଟ୍ ଦେଇଥିବା କଷ୍ଟମର ମାନେ ଆସୁଛନ୍ତି, ପାଟିତୁଣ୍ଡ କରୁଛନ୍ତି। ପୋଲିସ ବିଭିନ୍ନ ଦିଗକୁ ନେଇ ଏବେ ତଦନ୍ତ କରୁଛି। ସିସିଟିଭି ଫୁଟେଜ ଆଧାରରେ ଲୁଟେରା ମାନଙ୍କୁ ଟ୍ରେସ୍ କରାଯାଉଛି ଯେ କିଏ ଏମାନେ, କେତେ ଦିନ ହେଲା ଭୁବନେଶ୍ୱରରେ ଆକ୍ଟିଭ ଅଛନ୍ତି ଏବଂ ଏମାନେ ଏବେ କେଉଁଠି ଅଛନ୍ତି ଏବଂ ଲୁଟ୍ ସାମଗ୍ରୀ ଏବେ କେଉଁଠି ଅଛି। ସବୁକୁ ନେଇ ପୋଲିସ, ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। କ୍ୟାମେରା ପର୍ସନ ରତିକାନ୍ତ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।